ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫନି ରୋଷ୍ଟ ଭିଡ଼ିଓକୁ। ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ଆଜି ଆମ ପାଖରେ ଅଛି ବହୁତ ତାଜା ତାଜା ଚାଙ୍ଗା ଚାଙ୍ଗା ଭିଡ଼ିଓ, ଯେଉଁଠି ଆମେ ଓଡ଼ିଆକୁ ବି ମିକ୍ସ ରଖିଛୁ, ହିନ୍ଦୀକୁ ବି ମିକ୍ସ ରଖିଛୁ, ଭାଉଜଙ୍କୁ ବି ମିକ୍ସ ରଖିଛୁ, ମାଉସୀଙ୍କୁ ବି ମିକ୍ସ ରଖିଛୁ, ମଉସାଙ୍କୁ ବି ମିକ୍ସ ରଖିଛୁ, ଛପରିମାନଙ୍କୁ ବି ମିକ୍ସ ରଖିଛୁ। ଆଉ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା।
ଆଜ୍ଞା, ଆପଣ ଘରେ କିଏ ଅଛନ୍ତି ଆଜ୍ଞା? ଆପଣଙ୍କ ଘରେ ମେଟ୍ରିକ କିଏ ପାସ୍ କରିଛନ୍ତି? ଆପଣଙ୍କ ଜଏନିଂ ଲେଟରଟା ଆସିଛି, କାଲିଠୁ ଆସି ଆପଣ ଶୀଘ୍ର ଅଫିସରେ ଜଏନ୍ କରିବେ। ହଁ, ସରକାରୀ ଚାକିରି। ନା ନା, ପରୀକ୍ଷା ହବନି। ଆପଣ ବ୍ଲକରେ ଆପଣ ଜଣେ ମେଟ୍ରିକ ପାସ୍ କରିଛନ୍ତି, ଆଉ ପରୀକ୍ଷା କଣ? ଠିକ ଅଛି, ଆପଣ କାମ ସାରିକି ଆସନ୍ତୁ। କୁଆଁର ପୁନେଇ ଭାର ଦେଇକି ଆଉ ଯାହା ବି କାମ ଅଛି କାମ ସାରିକି ଆସନ୍ତୁ ଆପଣ। କାମ ଆମେ ଶିଖେଇଦେବୁ, ସେଥିରେ କିଛି ନାହିଁ। ଆପଣ ମେଟ୍ରିକ ପାସ୍ କରିଛନ୍ତି, ସେତିକି ହିଁ ଦରକାର। ହଁ, ସରକାରୀ।
ଏ ଝିଅ।
ହଁ ବୋଉ, ହଁ କହ।
ତୁ କରୁଛୁ କଣ?
ପଢୁଛି ପା।
ନେ କ୍ଷୀରଟା ପିଇଦେ।
ହଁ, ପିଇଦେବି, ତୁ ଯା।
ଏ ତୁ ଯୋଉ 3 ମାସ ତଳେ ଫର୍ମ ପକେଇଥିଲୁ, କଣ ହେଲା ସେଇଟା?
ପେପର ଲିକ୍ କରିଗଲା, ଏକ୍ଜାମ କ୍ୟାନସଲ ହେଇଗଲା।
ଆଉ ଏବେ ଯୋଉଟା 500 ଟଙ୍କା ଦେଇ ପକେଇଥିଲୁ?
ଇଣ୍ଡୋନେସିଆରେ ସେଣ୍ଟର ପକେଇଛି।
କଣ ହେଲା? ଇଣ୍ଡୋନେସିଆରେ? ସେଟା କୋଉଠି ବା? ଓଡିଶା ଭିତରେ?
ନାଇଁ, ଭାରତ ବାହାରେ।
କଣ ଭାରତ ବାହାରେ? ପାଠ ପଢିବୁ ଓଡିଶାରେ, ଏକ୍ଜାମ ଦବୁ ତୁ ଇଣ୍ଡୋନେସିଆରେ, ଚାକିରି କୋଉଠି? ଆମେରିକାରେ କରିବୁ, ଆଉ ମରିବୁ କୋଉଠି? ବୃହସ୍ପତି ଗ୍ରହରେ।
ଓ ଭାଇ, ଭାଇ, ଗ୍ରେଟ୍ ଭାଇ। ମାନେ ଭିଡ଼ିଓ କନସେପ୍ଟ ଯିଏ ବନେଇଛି ଭିଡ଼ିଓଟା, ଭାଇ, ଦିଦିଙ୍କୁ ମୋର 100 ମାନେ କ'ଣ କୁହନ୍ତି ତାକୁ, ଛାଡ଼। ମାନେ ସତରେ ୟାର, ମାନେ ପାଠ ପଢ଼ିବୁ ଓଡ଼ିଶାରେ, ମାନେ ଚାକିରି କରିବୁ ହଉଛୁ ଆମେରିକାରେ, ପରୀକ୍ଷା ଦେବୁ ଇଣ୍ଡୋନେସିଆରେ, ମରିବୁ ବୃହସ୍ପତି ଗ୍ରହରେ। ହଁ, ମାନେ ସତରେ ୟାର, ସେଇ ଟାଇମ୍ 1900 ମସିହା ଟାଇମ୍, ମାନେ ପୁରା ଜେମ୍ସ, ମାନେ ସତରେ ଗ୍ରେଟ୍ ଭାଇ। This is your business. ଓ ଭାଇ, କଷ୍ଟମର नहीं ଲଣ୍ଡିଆ ବାଜ। ଭାଇ, ସତରେ ୟାର, ଏଇଟା ନୂଆ କଥା। ତ ମୁଁ ଏଇଟା ଦେଖୁନି ଭିଡ଼ିଓରେ, ମୁଁ ପ୍ରାୟତଃ ଦେଖିଛି ବହୁତ ଆଡ଼େ। ମୁଁ ଦେଖିଛି ମୋ ସାଙ୍ଗମାନଙ୍କୁ ବି, ସାଙ୍ଗମାନେ ନାହିଁ, ବହୁତ ଟୋକାଙ୍କୁ ଦେଖିଛି କି ନେଗେଟିଭରେ ନେବନି, ଯେଉଁଠି ଦୋକାନରେ ହେଉଛି ଭାଉଜ ବସୁଥିବେ ୟା ଫିର୍ ଗୋଟେ କିଏ ଝିଅ ଥିବ, ସେଠି ଭାଇ ଟୋକାମାନଙ୍କର ଗହଳି ଅଧିକା। ଆଉ ଟୋକାମାନଙ୍କର ୱିକ୍ ପଏଣ୍ଟ ଜାଣିଥିବ ସବୁ। ଆଉ ମାନୁଛି ମୁଁ ବି ଗୋଟେ ଟୋକା ହେଲା, କେହି କିଛି କହିବନି। ବିଜନେସ୍ ଭାଇ, ବିଜନେସ୍ ଷ୍ଟ୍ରାଟେଜି ୟୁଜ୍ କରାହେଇଛି ପୁରା ଟାଙ୍ଗ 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 ଲଡ଼କିଆ ବାଚ୍ଚା ପୁରା ଫେଣ୍ଟି ହେଇଗଲା।
ଏ ଟିକେ ବ୍ୟାୟାମ।
ଇଏ କିସ ବ୍ୟାୟାମ ବେ?
କଣ ଗୋଟିଏ ହାତରେ ମାଛ ତୁ ମାରିପାରିବୁ? ହଁ, ବାଁ ହାତରେ ମାରିଦେବି।
ଏ ବାଁସଟା ଟିକେ ଘୁଞ୍ଚିଗଲା। ଓ ଭାଇ, ପୁରା ସତରେ ଫେଣ୍ଟି ହେଇଯାଇଛି, ମାନେ ସତରେ ପୁରା ଫେଣ୍ଟି ହେଇଗଲା ଭାଇ। ସେ ଯେତେ କାଢୁ ମାରିକି ଆସିଥିଲା, ବାଁ ହାତରେ ମାରିଦେବି ଭାଇ, ଡାଇ। ଓ ଭାଇ, ଲିଟରାଲି ୟାର, ବହୁତ।
Somebody wants you. Somebody.
ये है बालू और उधर है गिट्टी और उधर है सीमेंट। आपका दिल में थोड़ा जगह दे दो, घर बनाएंगे।
ले ले, मेरे दिल के जगह ले ले, घर बना ले। इतने इतने पे जगह पे तू रह जाएगी ना, इतने पे जगह पे। हाँ, हो तो ऐसी ऐसी है, इतने पे जगह पे रह जाएगी। यहाँ पर भी जगह ना दूं मैं, यहाँ पर आपके दिल में थोड़ी सी जगह मिलेगी घर बनाने के लिए। ଆରେ 10 ତାଲା ବିଲ୍ଡିଂ ତ ଏଇଟା ହଉଛି 10 ଡେସିମିଲ ଜାଗାଟା ନା, ଏଇଟା 10 ତାଲା ବିଲ୍ଡିଂଟା ବନେଇବ ଏଇଠି।
तो बेटा, एक काम कर, सरसों का तेल लगा के उल्टा लेट जा।
ଯାହାର ଟାଇଟଲ ବିଶାଳ, ସେମାନେ ଭଲ କି ଜାଣନ୍ତି ଝିଅ ପଟେଇବା କୌଶଳ।
ଅୟ ମା, ତୋତେ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ମୁଁ। ଯାହାର ଟାଇଟେଲ ବିଶାଳ, ତାକୁ ଠିକସେ ଜଣାଅଛି ଝିଅ ପଟେଇବାର କୌଶଳ। ଆଉ ତମେ ଭଳିଆ ଝିଅକୁ ପଟେଇବା ପାଇଁ ଯଦି କୌଶଳ ଦରକାର ପଡ଼ିବ ନା, ଆଉ ତାହେଲେ ସେଟା ଗୋଟେ ପୁଅ ଜାତିର ଗଣତି ହେବ ନାହିଁ। ସେ ପୁଅକୁ ମୁଁ ଗୋଟେ ପୁଅ ଜାତିର ଗଣତି କରିବିନି ଯଦି ତମ ଭଳିଆ ଝିଅକୁ ପଟେଇବା ପାଇଁ ସେ କୌଶଳ ମାନେ ଲଗଉଥିବ। ଠିକ ଅଛି, ଦୟାକରି ଏମିତି ଭାବରେ ଛିଡ଼ା ହୁଅନ୍ତୁନି।
ସୈୟାରା ଦେଖିବାକୁ ଆସିଛୁ? ଯୋଉ ତୋର ଗର୍ଲଫ୍ରେଣ୍ଡ ଅଛି, ଯା ଚୁପଚାପ ନବକଳେବର ଦେଖିବୁ।
ହଇଓ ମ୍ୟାଡ଼ାମ, ଯଦି ଆମେ ସାଇଆରା ଦେଖିବା ପାଇଁ ଆସିଛେ, ତାହେଲେ ତମେ କିଟା ଦେଖିତେ ଆସିଛ? ନବକଳେବର ଦେଖିତେ ଆସିଛ? ଏତେ ସଜ ବାଜ ହେଇକି ନବକଳେବର ଦେଖିତେ ଆସିଛ? ଯୋଉ କୁହନ୍ତି ଓଡ଼ିଆର କଥା, ମାନେ ଯେ ନିଜ ଗାଁରେ ପଛରେ, ନିଜ ଗାଁରେ ପାଛିଏ ସେଇଟା, ଆଉ ଅନ୍ୟକୁ କହୁଛୁ ତ ଗାଁରେ ଏତିକି ଟିକେ। ନିଜ କଥା ନିଜେ ସମ୍ଭାଳ, ତାପରେ ଯାଇକି ଅନ୍ୟକୁ କହିବ କିଏ କ'ଣ କରୁଛି କ'ଣ ନାହିଁ। ରିଲ୍ସ ବନେଇତେ ଆସିଛୁ, ରିଲ୍ସ ବନେଇତେ? ଯା ପାଠ ପଢ଼ିବୁ ଯା। ଛୋଟ ଛୁଆ ଟିକେ ବାଗ ଚଲେଇବା, ରିଲ୍ସ ବନେଇତେ। ଆଉ ଆପଣ ଯଦି କମେଣ୍ଟ କରିବେ, ୟା ଉପରେ ମୁଁ ଆହୁରି ମାନେ ଗୋଟେ ଭଲ ଫୁଲ୍ ରୋଷ୍ଟ ଭିଡ଼ିଓ ଗୋଟେ ଆଣିବି, ଯଦି ଆପଣମାନେ କମେଣ୍ଟ କରିବେ ତ। ଆଉ କମେଣ୍ଟ ତ ଆପଣମାନେ କରୁନାହାନ୍ତି, ମୁଁ ସେ ଦେଖୁଛି। ଆଉ ଛାଡ଼ନ୍ତୁ, କ'ଣ କହିବି। इश्क ने जला दिया, सब कुछ भुला दिया। ମାଉସୀ, ତମର ଇସ୍କ ଇସ୍କା ଇସ୍ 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 ଇସ୍, ମାଉସୀ, ତମ ଇସ୍ଟା କ'ଣ ସେଇ ପେପର ଭିତରେ ଅଛି କି? ପେପରଟାକୁ ଜଲେଇ ଦେଇକି "मेरे इश्क ने जला दिया"। ମୁଁ ତ ଭାବିଥିଲି ଇସ୍ଟା ବୋଧେ ଆଉ କୋଉଠି ଥାଏ।
कैसे कैसे लोग रहते हैं यार यहाँ पर।
କାଟୁଛି ଗ୍ୟାଲାକ୍ସି। ଚଡ୍ଡି ମ୍ୟାନ୍। ଚଡ୍ଡି man, Superman, Batman, Spiderman, Iron Man, bus next Avenger. Tongue Tong.
जनता को आप मूर्ख समझना बंद कर दीजिए।
ଟେକ୍ନୋଲୋଜି ନା କହିତେ ନାହିଁ, ଆଉ ଟେକ୍ନୋଲୋଜି ଭିଡ଼ିଓ ଆସିଗଲା।
Tecnologia! Tecnologia! Tecnologia!
ଓ ଭାଇ, ମୁହଁରେ ଘଷିଦେଲା ଭାଇ ସେ ଲଙ୍କା ଇଏଟାକୁ। ପୂର୍ବ ଭିଡ଼ିଓରେ ଦେଖିଥିଲେ ଜଣେ ଲଙ୍କାକୁ କେମିତି କାମୁଡ଼ି କାମୁଡ଼ି ଖାଉଥିଲେ, ଆଉ ଜଣେ ଦେଖିଲେ ଲଙ୍କାଟା ଗାମୁଛାରେ ଦଳିକି। ମୁଁ ବି କାଲିଠୁ ଭାଇରାଲ ହେବି ମାନେ ହେବି, ମୁଁ ଜାଣେନି ମୁଁ ଭାଇରାଲ ହେବି ହେବି। ଭାଇ, ସେ ତେଲ ପକଉଛି, ତାକୁ ଯଦି ଡାକିକି ତାର ନାଚର ମାନେ ବାହା ହେଇସାରିଛି ନା ବାହା ହେଇସାରିଛି। ମାନେ ସିଏ ବି ମାନେ ଗୋଟେ ଯିଏ ତେଲ ଦଉଛି ତାକୁ ବି ନର୍ଭସ ଲାଗୁଛି, ଆରେ କ'ଣ ଚାଲିଛି ଏଇଟା? ମା ରାଣ, ସତ କହୁଛି, ଯଦି ସେଇ ଜାଗାରେ ମୁଁ ଥାନ୍ତି, ସେ ପେଟ୍ରୋଲ ପମ୍ପ ନଜଲଟା ଯୋଉ ଟାଙ୍କିରେ ପଶାଇ ସେଟା ଖୋଲିକି ନା। ଏଇଟା ସଂସ୍କାରିକ ଆମ ଚ୍ୟାନେଲ ଭାଇ, ଏଇଟା ଆମେ ଫୁଲ୍ ସଂସ୍କାରୀ ୱେରେ ରୋଷ୍ଟ କରୁଛେ, ମାନେ ଭିଡ଼ିଓ ବି ଦେଖୁଛେ, ଭିଡ଼ିଓ ରିଆକ୍ସନ୍ କରୁଛେ, କିଛି ଖରାପ କହିବିନି ଭାଇ। ତେଲ ପକେଇତେ ତ ତେଲ ପକାଅ ନା ସେଠି ଯାଇକି। ଆମେ ଜାଣିଛେ ତମର ଅଛି ସେଇଟା ସାହସ, ସାହସ, ଭିଡ଼ିଓ ବନେଇବାର ସାହସ, ଆଉ କିଛି ନୁହଁ, ବୁଝିଲ ଭାଇ। ଶାଢ଼ୀରେ ନିଆଁ ଲଗେଇକି, ମାନେ ଶାଢ଼ୀ ଜଳି ଜଳି ଯାଉଛି, ସେ ରିଲ୍ସ ବନଉଛି ଖାଲି ଭାଇରାଲ ହେବା ପାଇଁ। ହଇଓ ଭାଉଜ, ତୁମ ଘର ପଛଆଡ଼େ ଯୋଉ ଦେଖୁଛ ନା ବାଉଣ୍ଡ୍ରିଟା ଅଛି, ତାକୁ ଟିକେ ଦେଖ, ତାର ଇଜ୍ଜତ ତ ଗଲାଣି, ତାକୁ ଟିକେ ରଙ୍ଗ ଫଙ୍ଗ ଦେଇକି ତାକୁ ଟିକେ ସଜାଅ। ମାନେ ଲୋକ ଏଠି ଶାଢ଼ୀ ପିନ୍ଧିବା ପାଇଁ ପାଉନାହାନ୍ତି, ତମେ ଶାଢ଼ୀଟାକୁ ଜଳେଇକି ଏଠି ଭିଡ଼ିଓ ବନଉଛ। ମାନେ କ'ଣ ତମେ ମାନେ ଦେଖିବା ପାଇଁ କ'ଣ ଚାହୁଁଛ? ତମର ମାନେ ତମକୁ ଦେଖି ଲୋକ କ'ଣ ଶିଖିବେ କ'ଣ? ମାନେ ଶାଢ଼ୀରେ ନିଆଁ ଲଗେଇକି ଲୋକ ଏଠି, ମାନେ ଖରାପ ଲାଗୁଛି ୟାର। ମାନେ ଏମିତି ଇନସିଡେଣ୍ଟ କରନି, ଲୋକମାନଙ୍କ ଉପରେ ନେଗେଟିଭ ଇମ୍ପାକ୍ଟ ଗୋଟେ ପଡ଼ୁଛି। ଆଉ କାହିଁକି ଏରକ ହଉଛ? ତମ ଘର ଦ୍ୱାର ଟିକେ ସମ୍ଭାଳ, ତମ ଛୁଆ ପିଲାଙ୍କୁ ସମ୍ଭାଳ। ତମେ ଏମିତି ଯଦି ହବ, ତମ ଛୁଆ ପିଲା ତମଠୁ କ'ଣ ଶିଖିବେ? କି ଆମ ମା ନିଆଁ ଲଗେଇକି ନାଚୁଥିଲା ଦିବାନି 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 କହିକି, ଆମେ ଆଉ କିଛି ନିଆଁ ଲଗେଇକି ନାଚିବା ଦିବାନି ଦିବାନି କହିକି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଖାଲି ଏତିକି ନୁହଁ, ଦେଖ, ସେ ଭାଉଜ ନାଁରେ କହିତେ କହିତେ ଆମ ପାଖକୁ ଆହୁରି ଜଣେ ଭାଇ ଆସି ପହଞ୍ଚିଗଲେଣି, ଯିଏକି ନିଆଁ ଲଗାଉଛନ୍ତି। କୋଉଠି ଜାଣିଛ? ମାନେ କ'ଣ ଇଏ ଫାୟାରମ୍ୟାନ୍ ହବ ବୋଲି ଭାବୁଛୁ ନା କ'ଣ? ମରେଇ ହେଇଛି, ମରେଇ ହେଇଛି ଭଲସେ ଭାଇ। ସେଠି ଗ୍ୟାସ୍ ବି ଅଛି। ମାନେ ସିଏ ଆହୁରି ନିଆଁଟା ନ ଲିଭିକି ତାକୁ ଶଳା ତମମାନଙ୍କୁ ନା।
ବିଶ୍ୱାସ କର, ଏମାନେ ଯଦି ଆମ ଭଳିଆ ଏକ ବେଲ୍ଟର ଠାଇ ଠାଇକିନା ମାଡ଼ ଖାଇଥାନ୍ତେ, ୟା ଫିର ବାଉଁଶ ବତା ତାଙ୍କ ଗାଁରେ ବାଜିଥାନ୍ତା, ବାଉଁଶ ବତା କି ଠେଙ୍ଗା, ତାପରେ ଯାଇକି ଏମାନେ ସୁଧରିଥାନ୍ତେ। ମାନେ ତମେ କିସ ନିଆଁ ଲଗଉ, ମାନେ କ'ଣ ୟାର, ଛୋଟ ଛୋଟ ପିଲା ତ, ମାନେ ଇଏ କରିବା କ'ଣ ଦରକାର? ଘର କେହି ନାହାନ୍ତି, ମଜା ଲାଗୁଛି, ଘର କେହି ନାହାନ୍ତି, ଘର ପୁରା ଅନ୍ଧାରରେ ଅଛି, ମାନେ ପଛଆଡ଼େ ଗ୍ୟାସ୍ ଟାଙ୍କି ବସିଛି, ନିଆଁ ଲଗା ହେଉଛି। ଦେଖ କ'ଣ ନା ତାପରଦିନ ନ୍ୟୁଜ୍ ମିଡ଼ିଆରେ କ'ଣ ଆସିଥିଲା ଜାଣିଛ? ବାପା ମାଆଙ୍କର ଅବହେଳିତା ଯୋଗୁଁ ପିଲାଙ୍କର ହେଲେ, ଛାଡ଼ କହିବିନି। ମାନେ ଜିନିଷଟା ତମେ ଦେଖୁଛ କ'ଣ ୟାର, ବାପା ମାଆଙ୍କୁ ଏତେ ଜିନିଷ କହୁଛ, ଢ ଢ ସହି ସେଙ୍କ, ଏମାନଙ୍କୁ ମାଡ଼ ଅଭାବ ହେଉଛି।
ठीक कहा है, ठीक कहा है, ठीक है, ठीक कहा है साला।
ଏଇ ଭିଡ଼ିଓ କପି କରିବା ମୋର ଦରକାର ନାହିଁ, କ୍ଷମା ଚାହୁଁଛି। ଖାଲି ଗୋଟେ ଜିନିଷ କହୁଛି, ଆଉ ଗୋଟେ ଚ୍ୟାଲେଞ୍ଜ ଦେଉଛି, ଖାଲି ଯଦି କରିବ ତାହେଲେ ଭଲ କଥା। ସେଇ ଗାମୁଛା ଯେ ଲଙ୍କାଟାରେ ଘଷିକି ଇଏ କଲ, ତାକୁ ଦଳିକି ଟିକେ ଖାଲି ସାଇଡ଼କୁ ଟିକେ ପଳେଇବ, ପଛ ଆଡ଼କୁ, ତମ ପଛ ଆଡ଼କୁ, ଦୋକାନ ପଛ ଆଡ଼କୁ ଯାଇକି ତମ ଲୁଙ୍ଗିଟା ଟେକିଦେବ, ଦେଖି ସେ ବୁଝିପାରିଲ ନା, ସେଇଠି ଟିକେ ଘଷିବ, ମାନେ ସେଠି ଟିକେ ଘଷିଲେ କେମିତି ଲାଗୁଛି ସେଇଟା ଟିକେ ମାନେ କମେଣ୍ଟରେ କହିବ ସମସ୍ତଙ୍କୁ, ହେଲା। ମାନେ ତମକୁ କିଛି ମିଳୁନି କଣ୍ଟେଣ୍ଟ ବନେଇବା ପାଇଁ, ଗାମୁଛା ଆଣିକି ଘଷିଦେଲ, ଇଏ କଲ, ମୁହଁରେ ଘଷି ଦେଉଛ। ତମ ଗାଁରେ ଟିକେ ଘଷ ସେଟା ନେଇକି ଜାଣିବ କେମିତି ଲାଗେ। କ'ଣ ୟାର, ଦିନକୁ ଦିନ ସେ ଭିଡ଼ିଓ ପୁଣି
टेक्नोलॉजी।
ଭାଇ ପୁରା ଛପରିଗିରି ଯେ ଚାଲିଛି ଏଇମାନଙ୍କ ଦ୍ୱାରା। ଛପରି ଆଗରୁ ଥିଲା ହେଉଛି ଯେ ଯେଉଁ ନାଚର ଛପରି, ଛପରି ଆଉ ନାଚ ଛପରି ନୁହଁ, ଏଇନା ସବୁ କେମିତି ସବୁ ବେକାରିଆ ହରକତ ଗୋଟେ କରିବା, ଯାହା ମାଧ୍ୟମରେ ଆମକୁ ଭ୍ୟୁଜ୍ ଆସିବ, ଆମକୁ ଲୋକ ଦେଖିବେ, ଆମେ ଭାଇରାଲ ହେବା। ଏଇଟା ହେଉଛି ଏବେକା ଛପରି ଟ୍ରେଣ୍ଡ। ଆଉ ଯେ ଛପରି ଟ୍ରେଣ୍ଡ ନାହିଁ ଯେ ରାସ୍ତା ମଝିରେ ଷ୍ଟିଙ୍ଗ ପିଇକି ଏମିତି ଏମିତି ନାଚିବା, ସିଏ କରିବା, ଏଇଟା ଆଉ ନାହିଁ। ସେ ଯୁଗ ପଳେଇଲା। ଏ ଯୁଗ ହେଉଛି ତମେ କରେଇକୁ କେତେ ଭାଗରେ ଭାଗ କରିକି ତାକୁ ରୋଷେଇ କରିକି ଇଏ କର। ନାଇଁ ନା ଟେକ୍ନୋଲୋଜିଆ।
डगी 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 डगी।
ଗ୍ୟାସର ଲିକ୍ ହେଉଛି ନା ଗ୍ୟାସ୍ ପାଣି, ଏ ଗ୍ୟାସ୍ ସିଲିଂର ଟଙ୍ଗା ହେଇଛି। ଭାଇ ସତରେ ୟାର, ମାନେ ଏତେ ଖୁରାଫୁତି ଆଇଡ଼ିଆ। ସତରେ କିଏ ଜଣେ କହିକି ଯାଇଥିଲା, "India is not for beginners." ମାନେ ଇଣ୍ଡିଆର ଲୋକମାନେ ଚାହିଁଲେ କ'ଣ ନାହିଁ କ'ଣ କରି ପକେଇବେ, ମାନିବା ପାଇଁ ପଡ଼ିବ। ସାୱାର ନାହିଁ, ଗ୍ୟାସ୍କୁ ନେଇ ଆସିଲା, ଗ୍ୟାସ୍କୁ ଲଗେଇଦେଲା, ଗାଧେଇଲା। ଭାଇ ତୁ ସେ ଗ୍ରେଟ୍। ଦେଖ, ମୁଁ କିଛି ଖରାପ କହୁନି, କିନ୍ତୁ ମୁଁ କହୁଛି ଆଇଡ଼ିଆଟା ଭଲ ଥିଲା, ଭଲ ଆଇଡ଼ିଆ ଲଗେଇଛ, ଯାହା ବି କରିଛ ଠିକ୍ ଅଛି। ଆଉ କିଛି ନାହିଁ, ଚାଲୁ ସଂସ୍ଥା, ଚାଲୁ ସଂସ୍ଥା, ଚାଲିବା ଦରକାର, ସଂସ୍ଥା ଅଟକିବା ଦରକାର ନାହିଁ। ଏମିତି ଟିକେ ଭିଡ଼ିଓ ବନାଅ, ଟେକ୍ନୋଲୋଜି ମାନେ ଏଇ ହେଉଛି ରିଏଲ୍ ଟେକ୍ନୋଲୋଜି ଭିଡ଼ିଓ, ଯେଉଁଟାକି ହେଉଛି ଲୋକ ନିଜ ମାଇଣ୍ଡ ଖଟେଇକି ଗୋଟେ ଜିନିଷ କରୁଛନ୍ତି ନା। ଆମେ କରେଇରେ ରଖିକି ତାକୁ ଘାଇ ବନେଇକି ତାକୁ ଏପଟେ ଭାତ, ଏପଟେ ତରକାରୀ, ଏପଟେ ଚା, ଏପଟେ ମ୍ୟାଗି, ଏପଟେ ଟିକେ ବିଷ, ଏପଟେ ଟିକେ ବାଳ, ଏପଟେ ଟିକେ
अरे बेटे, तुझे थकान नहीं लग रही क्या?
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଟିକେ ମୋତେ କମେଣ୍ଟରେ କହିବେ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ବନେଇଲେ ଆପଣମାନେ ଟିକେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ସେଇଟା ଟିକେ କୁହନ୍ତୁ କମେଣ୍ଟରେ। ଆଉ ମୁଁ ବି ଭଲ ଭଲ ଭିଡ଼ିଓ ଆଣିକି ଆପଣଙ୍କୁ ଦେବା ପାଇଁ ବି ବହୁତ ଚେଷ୍ଟା କରୁଛି। ତ ଆପଣ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆମେ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।